ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ଆଜିର ବିଷୟରେ ଆମେ ଆଲୋଚନା କରିବା, ବିବାହିତ ମହିଳାମାନେ କାହିଁକି ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବାକୁ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ କ୍ଷେତ୍ରରେ ଦେଖିଥିବେ, ସୋସିଆଲ ମିଡ଼ିଆ ହେଉ କି ଅନ୍ୟ କୌଣସି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ସ୍ତ୍ରୀମାନେ ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଲା ବେଳେ ଧରା ପଡ଼ିଥାନ୍ତି। ତ ସେଇ ବିଷୟରେ ଆଜି ଆମେ ଆପଣଙ୍କ ସବୁ ସନ୍ଦେହ ଦୂର କରିବୁ, କାହିଁକି ମହିଳାମାନେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜୀବନରେ ଶାରୀରିକ ସମ୍ପର୍କ ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, କାରଣ ଏହା ମନ ଠିକ୍ ରଖିବା ସହ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତି ଦେଇଥାଏ। ଅନେକ ଲୋକ ନିଜର ଶାରୀରିକ ସମ୍ବନ୍ଧ ବିଷୟରେ କହିବା ପାଇଁ ଲଜ୍ଜା ଅନୁଭବ କରିଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଅନେକ ମହିଳା ନିଜ ସ୍ୱାମୀ ଥାଉ ଥାଉ ମଧ୍ୟ ଅନେକ ପୁରୁଷଙ୍କ ସହ ଶାରୀରିକ ସମ୍ବନ୍ଧ ରଖିବାକୁ ପସନ୍ଦ କରିଥାନ୍ତି। ବିଦେଶରେ ଏହା କମନ୍ ହୋଇଥିବା ବେଳେ ଭାରତରେ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷଙ୍କ ସହ ସମ୍ବନ୍ଧ ରଖିଲେ ତାକୁ କୁଚରିତ୍ରା କୁହାଯାଏ। ଏହି କ୍ଷେତ୍ରରେ କେବଳ ସ୍ତ୍ରୀ ନୁହେଁ, ଝିଅ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ଅନେକ ମହିଳା ନିଜ ଶାରୀରିକ ସୁଖ ମେଣ୍ଟାଇବା ପାଇଁ ଅନ୍ୟତ୍ର ସମ୍ବନ୍ଧ ରଖନ୍ତି। ଅନ୍ୟ କେତେକ ମହିଳା ନିଜର ସ୍ୱପ୍ନ ପୂରଣ ଉଦ୍ଦେଶ୍ୟ ରଖି ଏହି କାମ କରିଥାନ୍ତି, ତ କେତେକ ମହିଳା ନିଜର ଟଙ୍କା ଉଦ୍ଦେଶ୍ୟ ରଖି ଏହି କାମ କରିଥାନ୍ତି। ଅନେକ ମହିଳାଙ୍କ ସ୍ୱାମୀ ବିଦେଶରେ ରହୁଥିବା ବେଳେ ସ୍ୱାମୀମାନେ ବାଧ୍ୟ ହୋଇ ତାଙ୍କୁ ସମୟ ଦେଇପାରନ୍ତିନି, ତେଣୁକରି ସ୍ତ୍ରୀ ଲୋକମାନେ ବାଧ୍ୟ ହୋଇ ଅନ୍ୟତ୍ର ସମ୍ବନ୍ଧ ରଖିଥାନ୍ତି ଏବଂ ନିଜର ଇଚ୍ଛା ପୂରଣ କରି ନିଜ ଶାରୀରିକ ସୁଖର ଅଭିଳାଷ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ତ ଏଇ ଥିଲା ଆଜିର ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।